ବ୍ୟାଟେରୀ ବାଇକ୍ ଚଳାଉଥିଲେ ରୁହନ୍ତୁ ସାବଧାନ, କାହିଁକି ନା ସେହି ବାଇକ୍ରେ ସର୍ଟ ସର୍କିଟ୍ ଯୋଗୁଁ ବାରମ୍ବାର ନିଆଁ ଲାଗି ଅଘଟଣ ଘଟୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ସେହିପରି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ନୂଆସାହିରେ। ବ୍ୟାଟେରୀ ବାଇକ୍ ଚାର୍ଜରେ ବସିଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ବିଳମ୍ବିତ ରାତିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଘରେ ସମସ୍ତେ ଶୋଇଥିବା ବେଳେ ଜଳିଯାଇଛି ତିନି ମହଲା ଘର। ତେବେ ବ୍ୟାଟେରୀ ବାଇକ୍ଟି ଫାଟିଯାଇ ନିଆଁ ଲାଗିବା ପରେ ଅତି ପ୍ରଖର ବେଗରେ ନିଆଁ ମାଡ଼ି ଯାଇଥିଲା। ଆଉ ପାଖରେ ଥିବା ଏକ ଗ୍ୟାସ୍ ସିଲିଣ୍ଡରରେ ଲାଗିଯିବାରୁ ସିଲିଣ୍ଡରଟି ଫାଟିଯାଇ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଫଳରେ ଘରର ଆସବାବପତ୍ର ଓ ବୈଦ୍ୟୁତିକ ଉପକରଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଓ ଖଲିକୋଟ ପୁଲିସ ପହଞ୍ଚି ଘର ଭିତରେ ଥିବା 11 ଜଣକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ସହ ନିଆଁକୁ ଆୟତ୍ତ କରିଛନ୍ତି। ତେଣୁ ବ୍ୟାଟେରୀ ବାଇକ୍ ଚଳାଉଥିଲେ ସାବଧାନ ରହିବା ନିହାତି ଜରୁରୀ।
ସେକେଣ୍ଡ ଗଲେ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।